ଆମେରିକାକୁ କିମ୍ ଜୋଙ୍ଗଙ୍କ ନାଲି ଆଖି, ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଛାଡ଼ିବାକୁ ଦାବି, ନହେଲେ ଟ୍ରମ୍ପ ଭୋଗିବେ ଭୟଙ୍କର ପରିଣାମ। ଆମେରିକା ଓ ଭେନେଜୁଏଲା ମାମଲାରେ ଏଣ୍ଟ୍ରି ମାରିଲେ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍। ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି କିମ୍। ଆଉ ତୁରନ୍ତ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଛାଡ଼ିବାକୁ ଟ୍ରମ୍ପଙ୍କୁ କହିଛନ୍ତି କିମ୍ ଜୋଙ୍ଗ ଉନ୍। ଆମେରିକା ଦ୍ୱାରା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ଗିରଫ କରାଯିବା ପରେ ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଆମେରିକାର ଏକତରଫା ଓ ଆକ୍ରାମକ କାର୍ଯ୍ୟାନୁଷ୍ଠାନ ବିଶ୍ୱ ରାଜନୀତିକୁ ବିପଦରେ ଠିଆ କରିଦେଇଛି। ଏହାର ପ୍ରଭାବ କେବଳ ଲାଟିନ୍ ଆମେରିକାରେ ସୀମିତ ନଥାଇ ବରଂ ଉତ୍ତର କୋରିଆ, ରୁଷିଆ ଭଳି ଶକ୍ତିଶାଳୀ ଦେଶମାନଙ୍କୁ ସିଧାସଳଖ ମୁକାବିଲା ମୁଡ୍ରେ ଆଣିଦେଇଛି। ଆମେରିକା ଅଧିକାରୀମାନେ ମାଦୁରୋଙ୍କ ବିରୋଧରେ ନାର୍କୋ ଟେରରିଜିମ୍, ଆନ୍ତର୍ଜାତୀୟ ଡ୍ରଗ୍ସ ତସ୍କରୀ ଭଳି ଗୁରୁତର ଅଭିଯୋଗ ଆଣିଥିଲେ ମଧ୍ୟ ତାଙ୍କ ଗିରଫଦାରୀକୁ ନେଇ ବିଶ୍ୱସ୍ତରରେ ପ୍ରତିବାଦ ହେଉଛି। ବିଭିନ୍ନ ଦେଶ ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ପୂର୍ବ ସଂକେତ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି। ଏଭଳି ସମୟରେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ ଆମେରିକାକୁ ସିଧାସଳଖ କଠୋର ଚେତାବନୀ ଦେଇଛନ୍ତି। କିମ୍ କହିଛନ୍ତି, ଆମେରିକାର ଏହି ପଦକ୍ଷେପ ବିଶ୍ୱକୁ ନିଶ୍ଚିତ ଭାବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଠେଲି ଦେଇପାରେ। ମାଦୁରୋଙ୍କୁ ନିଜ ବ୍ୟକ୍ତିଗତ ବନ୍ଧୁ ବୋଲି ଉଲ୍ଲେଖ କରି ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପ୍ରଶାସନକୁ ତୁରନ୍ତ ମାଦୁରୋ ଦମ୍ପତିକୁ ବିନା ସର୍ତ୍ତରେ ମୁକ୍ତ କରିବାକୁ ଦାବି କରିଛନ୍ତି। ଖାଲି ଏତିକି ନୁହେଁ, ଉତ୍ତର କୋରିଆ ରୋକଠୋକ କହିଦେଇଛି, ଯଦି ମାଦୁରୋଙ୍କୁ ମୁକ୍ତ କରାଯାଏ ନାହିଁ ତେବେ ଏହାର ଆନ୍ତର୍ଜାତୀୟ ପରିଣାମ ଆମେରିକାକୁ ହିଁ ଭୋଗିବାକୁ ପଡ଼ିପାରେ। ସେପଟେ ରୁଷିଆ ମଧ୍ୟ ଆମେରିକାର ଏହି କାର୍ଯ୍ୟାନୁଷ୍ଠାନକୁ ଗଭୀର ଭାବେ ନିନ୍ଦା କରିଛି। ମନ୍ତ୍ରଣାଳୟ କହିଛି, ଆମେରିକା ସମସ୍ତ ଅଭିଯୋଗ କାଳ୍ପନିକ ଓ ରାଜନୈତିକ ଶତ୍ରୁତାର ଏକ ଅଂଶ। ମସ୍କୋ ସମସ୍ତ ପକ୍ଷଙ୍କୁ ସତର୍କ କରି କହିଦେଇଛି ଯେ ଏଭଳି ଏକତରଫା କାର୍ଯ୍ୟାନୁଷ୍ଠାନ ଆଞ୍ଚଳିକ ନୁହେଁ ବରଂ ସମଗ୍ର ବିଶ୍ୱର ସ୍ଥିରତାକୁ ଭୟଙ୍କର ବିପଦରେ ପକାଇପାରେ। ଭେନେଜୁଏଲା ପ୍ରସଙ୍ଗକୁ ଜାତିସଂଘରେ ଉଠାଇବାକୁ ମଧ୍ୟ ରୁଷିଆ ସଂକେତ ଦେଇଥିବାରୁ ଏହି ସଙ୍କଟ ଆଗାମୀ ଦିନରେ ଆହୁରି ଭୟଙ୍କର ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। Bureau report, Connect Star.